ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଆଜିଠୁ ସଂସଦରେ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେବ ତିନି ଗୁରୁତ୍ୱପୂର୍ଣ୍ଣ ବିଧେୟକ। ଲୋକସଭାରେ 18 ଘଣ୍ଟା ଆଲୋଚନା ପାଇଁ ସମୟ ନିର୍ଘଣ୍ଟ। ତିନି ବିଧେୟକ ପାରିତ ହେଲେ ମହିଳାଙ୍କୁ ମିଳିବ ଐତିହାସିକ ରାଜନୈତିକ ଅଧିକାର। ସଂସଦରେ ଆଜି ଉପସ୍ଥାପିତ ହେବ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026। ଅଧିନିୟମ ପାରିତ ହେଲେ ବଦଳିଯିବ ଲୋକସଭା ଗଣିତ। 543ରୁ ବଢ଼ି ଆସନ ସଂଖ୍ୟା ହେବ 850। ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ। ଉତ୍ତର ଭାରତର ରାଜ୍ୟଗୁଡ଼ିକୁ ମିଳିବ ଲାଭ, କ୍ଷତି ସହିବେ ଦେଶର ଦକ୍ଷିଣାଞ୍ଚଳ। ଆଜିଠୁ ଓଡ଼ିଶା ସମେତ 8 ରାଜ୍ୟର ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣିତ ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କର ସବିଶେଷ ତଥ୍ୟ ଗ୍ରହଣ କରାଯିବ। କଲରାପତରିଆ ବାଘ ଛାଲ ସହିତ 164ଟି ବଜ୍ରକାପ୍ତା କାତି ଜବତ। ନୟାଗଡ଼ ଦଶପଲା କୁଜୁମେଣ୍ଡି ବିଟ୍ ଅଞ୍ଚଳରୁ ଜବତ କଲା ବନ ବିଭାଗ। 2 ଗିରଫ, ଅନ୍ୟ ଶିକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସରଣ୍ଡାରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆଇଇଡି ବିସ୍ଫୋରଣ ଏବଂ ଗୁଳିବର୍ଷାରେ ଥରିଲା ବଲପା ଜଙ୍ଗଲ। ନକ୍ସଲ ଗୁଳିରେ 5 ଯବାନ ଆହତ। ଏୟାରଲିଫ୍ଟ କରି ଚିକିତ୍ସା ପାଇଁ ପଠାଗଲା ରାଞ୍ଚି। ସରଣ୍ଡାରେ କମ୍ବିଂ ଅପରେସନ ଜୋରଦାର। ଓଏସ୍ କନିଷ୍ଠ ବର୍ଗ ଏବଂ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ ମଧ୍ୟରେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବାଧ୍ୟ। କାଉନସିଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଆଦି ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ଦିଆଯିବ ପ୍ରାଥମିକତା। ବଦଳି ପାଇଁ ସୁପାରିଶକୁ ନିଷେଧ।